ଆସିଲା ନୂଆପଡ଼ା ହଳଦୀ ଗାଁରୁ ଧରାପଡ଼ିଥିବା କଲରା ପତରିଆ। ଦୁଇଟି ବାଘ ଧରାପଡ଼ିବା ପରେ ବି ଦୂର ହୋଇନି ଭୟ। ଲୋକେ କହୁଛନ୍ତି ଆହୁରି ବାଘ ଅଛନ୍ତି। ବାଲେଶ୍ୱରରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ବିଷ ପିଇ ଗୁରୁତର ହେବାରୁ ଜିଲ୍ଲା ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଗତକାଲି ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା ହଳଦୀପଡ଼ା ଷ୍ଟେସନର ଏକ ଝୁମ୍ପୁଡ଼ିରୁ। ଏବେ ବି ଭେଣ୍ଟିଲେଟର ସପୋର୍ଟରେ ଜଗା କାଳିଆ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଟଳିନି ବିପଦ। ଡାକିଲେ ଶୁଣୁଛି ଜଗା, ହେଲେ କାଳିଆ ନିଶ୍ଚଳ। ଆଗାମୀ 15 ଦିନ ଦୁଇ ଶିଶୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଦେଶବ୍ୟାପୀ ପାଳନ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଦିଲ୍ଲୀରେ ରନ୍ ଫର୍ ୟୁନିଟ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସେପଟେ ଇନ୍ଦିରା ଗାନ୍ଧୀଙ୍କ 33ତମ ଶ୍ରାଦ୍ଧ ଦିବସ ପାଳନ। ସାହିତ୍ୟିକ ବେଜବରୁଆଙ୍କ ବାସଭବନ ସଂରକ୍ଷଣ ପ୍ରସଙ୍ଗ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଆସାମ ଉଚ୍ଚସ୍ତରୀୟ ପ୍ରତିନିଧି ଦଳର ଆଲୋଚନା। ଆଜି ଭେଟିବେ ମୁଖ୍ୟମନ୍ତ୍ରୀ। ଏବଂ ଆରମ୍ଭ ହେଲା ପଞ୍ଚକ ବ୍ରତ। ପୁରୀରେ ହବିଷ୍ୟାଳୀଙ୍କ ପୂଜାର୍ଚ୍ଚନା। ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କ ଭିଡ଼।